ସୈତାନ ସ୍ୱାମୀକୁ ଫାଶୀ ଦଣ୍ଡ ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଦ୍ୱିତୀୟ ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଲେ ଜଜ୍। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରିଥିଲା ହତ୍ୟାକାରୀ ସଞ୍ଜିତ। 24 ଘଣ୍ଟା ଭିତରେ ବଦଳିଗଲା ଚିତ୍ର। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ ମମତା ମେହେର। ଧୋକାବାଜ କହି ସମାଲୋଚନା କଲା ବିଜେଡି, ବିଜେପିକୁ ଦେଲା ଦୋଷ। ଏପଟେ ଚର୍ଚ୍ଚା, ମମତାଙ୍କ ପରେ କିଏ? ବିକାଶ ପରିଷଦ ଗଠନକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ନୂଆ ବିତର୍କ। କାହାକୁ କରାଯିବ ଅଧ୍ୟକ୍ଷ, ମମତାଙ୍କ ନାଁକୁ ନେଇ ଜୋରଦାର ଆଲୋଚନା। ପୂର୍ବ ସରକାରଙ୍କର ସ୍ୱଚ୍ଛ ଶାସନରେ କଳଙ୍କ, ଦୁର୍ନୀତିରେ ବୁଡ଼ିଥିଲା ସମବାୟ ବିଭାଗ। ବିଧାନସଭାରେ ମନ୍ତ୍ରୀ ଖୋଲିଲେ ଗୁମର, ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ, ସମବାୟ ବୋର୍ଡ ଭାଙ୍ଗିଲେ ମୋହନ ସରକାର। ପାଇଲେନି ଗରିବ, ଫେରିଗଲା 6 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ଭଙ୍ଗା ଚାଳ ଛପର ତଳେ କଟୁଛି ଶତାଧିକ ପରିବାର ଜୀବନ। ବର୍ଷା ହେଲେ ହାଣ୍ଡି ମାଠିଆ ଭରସା। ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମଧୁମିତାଙ୍କ ବେଡରୁମ୍ରୁ ମିଳିଲା ସୁଇସାଇଡ୍ ନୋଟ୍। ଅଭିଯୁକ୍ତ ଶ୍ରୀଧର ଜେନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରି ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଖୋଲିବ ମୃତ୍ୟୁର ଗୁମର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏଁ ବର୍ଷା ନେଇ ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟସଭା ଏବଂ ଦଳରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ପଦ୍ମ ଶିବିରକୁ ଲମ୍ଫ ଦେଇଛନ୍ତି ମମତା ମହନ୍ତ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ମମତା କୁଡୁମି ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ବିଜେପିକୁ ବଡ଼ ଫାଇଦା ହେବ ବୋଲି ଚର୍ଚ୍ଚା କରାଯାଉଛି।
24 ଘଣ୍ଟା ଭିତରେ ବଦଳିଗଲା ଚିତ୍ର। ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ। ବୁଧବାର ସନ୍ଧ୍ୟାବେଳକୁ ସମସ୍ତଙ୍କୁ ଚମକାଇ ଦେଇଥିଲେ ମମତା। ରାଜ୍ୟସଭା ସାଂସଦ ପଦରୁ ସେ ଇସ୍ତଫା ଦେଇଥିବା ଖବର ଆସିଥିଲା। ତାପରେ ସେ ବିଜେଡି ଦଳ ଛାଡ଼ିଥିଲେ। ଆଉ ଏହି ଖବରକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ବଦଳି ଯାଇଛି ପୁରା ଚିତ୍ର। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ଅରୁଣ ସିଂ ଏବଂ ଅନ୍ୟ ବରିଷ୍ଠ ନେତା ମମତାଙ୍କୁ ସ୍ୱାଗତ କରିଛନ୍ତି।
बड़े परिवार में आई है, राज्यसभा के सदस्य थी, अभी राज्यसभा से इस्तीफा देकर के आज भारतीय जनता पार्टी की हमारे जो विचार परिवार है उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है। माननीय राष्ट्रीय अध्यक्ष जी के अनुमति से और राष्ट्रीय अध्यक्ष जी ने कहा कि जाके ज्वाइन कराइए, तो हम लोग आज आपको ज्वाइन कराएं। बहुत बहुत इस भारतीय जनता पार्टी में आपका स्वागत है।
ମୋର ଲକ୍ଷ୍ୟ ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ। ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ମମତା ବିଜେଡି ଛାଡ଼ିବାର ମାତ୍ର କେଇ ଘଣ୍ଟା ଭିତରେ ବିଜେପିରେ ସାମିଲ ହେବାକୁ ସମାଲୋଚନା କରିଛି ବିଜେଡି ଏବଂ ରାଷ୍ଟ୍ରୀୟ ଦଳ ଷଡ଼ଯନ୍ତ୍ର କରିଥିବା କହି କଟାକ୍ଷ କରିଛନ୍ତି ବିଜେଡି ନେତା।
ମୋର ସାର୍ବଜନୀନ ଜୀବନରେ ଗୋଟିଏ ଲକ୍ଷ୍ୟ, ଯେ କି ଲୋକଙ୍କର ସେବା ଏବଂ ଜନକଲ୍ୟାଣ। ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି।
ଯେ କେମିତି ସମସ୍ୟାର ସମାଧାନ ହଉ। ଏଠି ଜଣକୁ ସୁଯୋଗ ମିଳିଲା, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇ ଆଜି ସେଠି ଯାଇ ଜଏନ୍ କରିଛନ୍ତି। ଯଦି ଉଚିତ ମନେ କରୁଛନ୍ତି ସିଏ, ଆମର ତାଙ୍କୁ କିଛି କହିବାର ନାହିଁ। କାହିଁ ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡିର କିଛି ପ୍ରୋବ୍ଲେମ ହବ ନା, ଯୋଉ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ।
ତେବେ ମମତାଙ୍କୁ ବିଜେପି ଆଗକୁ କେଉଁ ଦାୟିତ୍ୱ ଦେଉଛି ତା ଉପରେ ସମସ୍ତଙ୍କ ନଜର ଅଛି। ଏଥିସହିତ ମମତାଙ୍କ ବାଟରେ ଆଉ କିଏ ଯାଉଛନ୍ତି ସେ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାର୍ଯ୍ୟକାଳ ସରିବା ପୂର୍ବରୁ କାହିଁକି ଅଚାନକ ଇସ୍ତଫା ଦେଲେ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ? ଇସ୍ତଫା ଦେବା ଖବର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆଶଙ୍କା ବଢ଼ିଛି, ଆଗକୁ କେଉଁ ନେତା ମମତାଙ୍କର ରାସ୍ତା ଧରିବେ।
ବିଜେଡିରେ ବଡ଼ ହଲଚଲ, ମମତାଙ୍କ ପରେ କିଏ? ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପରେ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ନିର୍ବାଚନ ପରେ ବିଜେଡିକୁ ଏହା ସବୁଠାରୁ ବଡ଼ ଝଟକା ହୋଇଥିବାରୁ ସବୁଠି ଆଲୋଚନାର ବିଷୟ ପାଲଟିଛି। ଏହାକୁ ଏକ ବଡ଼ ଧରଣର ରାଜନୈତିକ ଝଡ଼ର ପ୍ରାକ୍ ସୂଚନା ବୋଲି କୁହାଯାଉଛି। ଏପରିକି ଆଗକୁ ବିଜେଡିର ଆଉ କିଛି ରାଜ୍ୟସଭା ସାଂସଦ ପଦ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମମତା ମହନ୍ତ ପଦ ଓ ଦଳ ଛାଡ଼ିବା ପୂର୍ବରୁ ଏହାର କୌଣସି ସଂକେତ ପାଇନଥିଲେ ବିଜେଡ଼ିର ଅନ୍ୟ ସାଂସଦ। ତେବେ ସେହିଭଳି ଢଙ୍ଗରେ ବିଜେଡ଼ିର ଅନ୍ୟ ସାଂସଦମାନେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା ହେଉଛି।
ଗୋଟିଏ ପଟେ ମମତାଙ୍କ ପରେ ଆଉ କିଏ ପଦ ଛାଡ଼ିବେ ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏଥିପାଇଁ ବିଜେଡି ନେତାମାନେ ବିଜେପିକୁ ଦାୟୀ କରୁଥିବା ବେଳେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳର ନେତା। କହିଛନ୍ତି, ଏବେ ବୋମା ଫୁଟିଲା, ଆଗକୁ ବିସ୍ଫୋରଣ ହେବ। ଏହା ଟ୍ରେଲର, ଆଗକୁ ଆହୁରି ବହୁତ କିଛି ହେବାକୁ ଯାଉଛି। ଜବାବରେ ବିଜେଡି ମଧ୍ୟ ମମତାଙ୍କ ଇସ୍ତଫାକୁ କଟାକ୍ଷ କରିଛି। ଦଳ କହିଛି, ଶାସନରେ ଥାଇ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହଜ, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପଛ ଧାଡ଼ିରେ ବସିଛନ୍ତି।
ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ଇଏ ଚରମ ସୀମାକୁ ଗଲାଣି। ୟାର ପରିଣାମଟା ଯେ କ'ଣ ହେବ ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ। ବିଜେପି ଯେତେବେଳେ ଅଛି ବର୍ତ୍ତମାନ ଗୋଟେ ଉଜ୍ଜଳ ଆଲୋକ ହେଇକିରି, ସୂର୍ଯ୍ୟାଲୋକ ହେଇକିରି ଆସିଛି, ବର୍ତ୍ତମାନ ନୂଆ ଦୁନିଆ ଦେଖୁଛନ୍ତି ସମସ୍ତେ ବିଜେପିର ଓଡ଼ିଶାରେ। ସେଥିପାଇଁ ବିଜେପିକି ଆସିବା ପାଇଁ ସମସ୍ତଙ୍କର ଇଚ୍ଛା।
ଯେଉଁମାନେ କଂଗ୍ରେସରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡ଼ିରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡ଼ିରୁ ବିଜେପିରୁ ଆସି ବିଜେଡ଼ି କଂଗ୍ରେସରୁ ବି ସେ ପଛ ଧାଡ଼ିରେ ବସିଛନ୍ତି। ତେଣୁ ପଛ ଧାଡ଼ିରେ ବସିବାର ଯଦି କାହାରି ମନୋବୃତ୍ତି ଥାଏ, ସେ ଦଳ ପରିବର୍ତ୍ତନ କରି ଯାଇ ପଛ ଧାଡ଼ିରେ ବସିବ।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରଭକ୍ତିର ଦଳ, ଷ୍ଟ୍ରେଟ୍ ଯାଉଥିବା ଦଳ, ସିଧା ସିଧା ଯାଉଥିବା ଦଳ। ସେମାନେ କ'ଣ ଭାବିଲେ ଆମେ ଜାଣିନୁ। ସେ ତାଙ୍କ ନିଜ ସଂସଦକୁ ଦଳରେ ରଖିପାରିଲେନି। ତାଙ୍କର ଫେଲୁଅରକୁ ଦେଖେଇବା ପାଇଁ ଆଉ କାହା ଉପରେ ଦୋଷ ଦେବା ଛଡ଼ା ଆଉ ତାଙ୍କ ପାଖେ ଉପାୟ କ'ଣ?
ମମତାଙ୍କ ରାଜ୍ୟସଭା ସାଂସଦ କାର୍ଯ୍ୟକାଳ 2026 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଅଚାନକ ସେ ପଦ ଛାଡ଼ିବା ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟ ସୁରେଶଙ୍କ ସହ ସୀମା ଶତପଥୀ, ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାରଙ୍କର ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ନୂଆ ସରକାର। ସମବାୟ ବ୍ୟାଙ୍କଗୁଡ଼ିକରେ କିଭଳି କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଥିଲା, ବିଧାନସଭାରେ ତଥ୍ୟ ରଖିଛନ୍ତି ସମବାୟ ମନ୍ତ୍ରୀ। ଏହାପରେ ଦୁଇଟି ସମବାୟ ସଂସ୍ଥାକୁ ଭାଙ୍ଗି ଦିଆଯାଇଛି। ଆଗକୁ ତଦନ୍ତ ଆଗେଇବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସରକାର।
ପୂର୍ବ ସରକାରଙ୍କ ସ୍ୱଚ୍ଛ ଶାସନରେ କଳଙ୍କ, ଦୁର୍ନୀତିରେ ବୁଡ଼ିଥିଲା ସମବାୟ ବିଭାଗ। ବିଜେଡି ଶାସନ ସମୟରେ ରାଜ୍ୟର ସମବାୟ ବ୍ୟାଙ୍କ ଗୁଡ଼ିକରେ ହୋଇଥିଲା ବ୍ୟାପକ ହେରଫେର। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ସମବାୟ ମନ୍ତ୍ରୀ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି। 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। ମାତ୍ର 14 କୋଟି ଟଙ୍କା ରିକଭରି କରିବାରେ ସକ୍ଷମ ହୋଇଛନ୍ତି ସରକାର। 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଛି। ମାତ୍ର 1 କୋଟି 84 ଲକ୍ଷ ଟଙ୍କା ଆଦାୟ ହୋଇପାରିଛି। 19 କୋଟି 34 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ।
ବିଜୁ ଜନତା ଦଳ ସବୁବେଳେ ଦୁର୍ନୀତି ପାଇଁ ଏବଂ ଆଇନ ବିରୁଦ୍ଧରେ ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ। ଏଥିରେ ଆପଣ ଇତିହାସ କହୁଛି, ମନ୍ତ୍ରୀ ବନ୍ଧା ହେଇଛନ୍ତି, ବିଧାୟକ ବନ୍ଧା ହେଇଛନ୍ତି, ବଡ଼ ବଡ଼ ଅଫିସର ବନ୍ଧା ହେଇଛନ୍ତି, ଜେଲକୁ ଯାଇଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ ସରକାର କଥା।
24 ବର୍ଷରେ ଅନେକ ଦୁର୍ନୀତି ହେଇଛି, ତାର କୌଣସି ହିସାବ ନାହିଁ। ଆପଣ ଭାବି ମଧ୍ୟ ପାରିବେ ନାହିଁ ସେତିକି ଟଙ୍କାର ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କେବଳ ଯଦି ଉଦାହରଣ ସ୍ୱରୂପ 23-24 ଆର୍ଥିକ ବର୍ଷର ଯଦି ଆମେ ହିସାବ ଦେଖିବା, ପାଖାପାଖି 200 କୋଟି ଟଙ୍କାର ଦୁର୍ନୀତି ହେଇଛି।
ଦୁର୍ନୀତି ଅଭିଯୋଗ ପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ, ସମବାୟ ବୋର୍ଡ ଭାଙ୍ଗିଲେ ମୋହନ ସରକାର। ଦୁର୍ନୀତି ଅଭିଯୋଗ ଆସିବା ପରେ ବୁଧବାର ଦୁଇଟି ପ୍ରମୁଖ ସମବାୟ ସଂସ୍ଥା କମିଟିକୁ ଭାଙ୍ଗି ଦେଇଛନ୍ତି ସରକାର। ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ ଏବଂ ଓଡ଼ିଶା କୋଅପରେଟିଭ ବ୍ୟାଙ୍କ ଲିମିଟେଡର ପରିଚାଳନା ସଂସ୍ଥାକୁ ଭାଙ୍ଗି ଦିଆଯାଇଛି। ଦୁଇଟି ବୋର୍ଡରେ ଦୁର୍ନୀତି, ବେଆଇନ ଜମି ବିକ୍ରି ଏବଂ ଆର୍ଥିକ ହେରଫେରର ଅଭିଯୋଗ ଆସିବା ପରେ କମିଟିକୁ ଭାଙ୍ଗି ଦିଆଯାଇଛି।
ଯଦି ଦୁର୍ନୀତି ହେଇନାହିଁ ତ ବାସ୍ନାଟା କାହିଁକି ବାହାରୁଛି? ନିଆଁ ଥିଲେ ତ ଧୂଆଁ ବାହାରିବ। ତେଣୁ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ତଦନ୍ତଭୁକ୍ତ ହେବ, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ନୀତି ଅଭିଯୋଗ ଆସିଥିବା ସମସ୍ତ ସମବାୟ ସଂସ୍ଥାରେ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ମୋହନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପରିଷଦ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ବିଶେଷ କରି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେବା ପରେ ଚର୍ଚ୍ଚା ବଢ଼ିଛି। କିନ୍ତୁ ଏସବୁ ବିକାଶ ପରିଷଦ ଦଳୀୟ ନେତାଙ୍କର ଥଇଥାନ କେନ୍ଦ୍ର ନ ପାଲଟୁ, କାରଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଏ ଭିତରେ 25 ବର୍ଷ ପୂରିଛି, ହେଲେ ପରିଷଦ ତାର ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି।
ବିଜେପି ଫୋକସରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା, ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପରି ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ଏଥିପାଇଁ କମିଟି ଗଠନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବିକାଶ ପରିଷଦ ଗଠନ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। କୁହାଯାଉଛି, ବିଜେଡି ଛାଡ଼ିଥିବା ଉତ୍ତର ଓଡ଼ିଶାର ଚେହେରା ମମତା ମହନ୍ତଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇପାରେ। ସେ କୁଡୁମି ସମ୍ପ୍ରଦାୟର ହୋଇଥିବାରୁ ଏହି ସମ୍ପ୍ରଦାୟକୁ ଟାର୍ଗେଟ କରି ବିଜେପି ତାଙ୍କୁ ଥଇଥାନ କରିପାରେ। ସେହିଭଳି ଦକ୍ଷିଣ ଓଡ଼ିଶାରେ ଦଳୀୟ ନେତାଙ୍କୁ ବି ଥଇଥାନ କରିବାର କଥା ଚିନ୍ତା କରାଯାଉଛି।
ଆମର କେତେ ଅର୍ଥ ଅଛି, କେତେ ଦେଇପାରିବା, କ'ଣ କରିପାରିବା, ତାକୁ ଆଡ୍ରେସ୍ କରିବା, କେଉଁ କଲେ ତାକୁ ଆସିକରି ଏ ଯେଉଁ ଷ୍ଟେଟ୍ ପ୍ଲାନିଂ ଯେଉଁ ବୋର୍ଡ଼ ହେଉଛି, ସେଇଠି ଆସିକରି ଯେଉଁ ତିନିଟା ବୋର୍ଡ଼ ହେଲା ଠିକ୍ ଅଛି, ସେଇଠି ଆସି ଆପ୍ରୁଭ୍ ହେଇକରି ତାକୁ କାର୍ଯ୍ୟକାରୀ କରିବେ। ଆଉ ଖାଲି ଇଏ ଆପଣ ଦେଖନ୍ତୁ, ଖାଲି rehabilitation of the political party ଲୋକ ଯଦି ସେୟା ହୁଏ, ତାର ଅର୍ଥ କିଛି ହେବନି।
ବିକାଶ ପରିଷଦ କଲେ ଚଳିବ ନାହିଁ, ବିକାଶ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମର ରହିଛି 5 ଗୋଟି ଜିଲ୍ଲାରେ। ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ବିକାଶ ପରିଷଦ ଠିକ୍ ଭାବେ ପରିଚାଳନା ହୁଏ, ନିଶ୍ଚିତ ରାଜ୍ୟବାସୀଙ୍କର, ବିଶେଷ କରି ଆମ ସେ ଉତ୍ତର ଓଡ଼ିଶା ଲୋକମାନଙ୍କର ନିଶ୍ଚିତ ଉନ୍ନତି ହେବ।
ଲକ୍ଷ୍ୟଠାରୁ ବହୁ ଦୂରରେ ପଶ୍ଚିମ ପରିଷଦ, ଥଇଥାନ କେନ୍ଦ୍ର ହେବ କି ନୂଆ ପରିଷଦ? ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 1998ରେ ତତ୍କାଳୀନ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ଗଠନ କରିଥିଲେ। WODC ଅଧୀନରେ 10ଟି ଜିଲ୍ଲାର ବିକାଶ ଦାୟିତ୍ୱ। କେବଳ ଅଧ୍ୟକ୍ଷ ଅଛନ୍ତି, ସଦସ୍ୟ ଚୟନ ଠିକ୍ ହେଉନାହିଁ। ଥଇଥାନ କେନ୍ଦ୍ର ପାଲଟିଛି ଅଧ୍ୟକ୍ଷ ପଦ। ପଶ୍ଚିମରେ ନ ରହି ଭୁବନେଶ୍ୱରରେ ଚାଲିଛି ମୁଖ୍ୟ କାର୍ଯ୍ୟାଳୟ। ବଜେଟ୍ ବଢୁଛି, କିନ୍ତୁ ବିକାଶ ଠପ୍। ତେଣୁ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଯେଭଳି ଥଇଥାନ କେନ୍ଦ୍ର ନ ପାଲଟିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
WODCର ହେଡ଼କ୍ୱାର୍ଟରଟା ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କାମ କରୁଛି। ଯଦି ବିକାଶ ହେବ ପଶ୍ଚିମାଞ୍ଚଳରେ, ତ ତାଙ୍କ ପାଖରେ ନିର୍ଣ୍ଣୟ ହେବା ଦରକାର, ସେଇଠି ନିର୍ଣ୍ଣୟ ହେବା ଦରକାର।
ଆଣ୍ଡ ଆପଣ ଦେଖିବେ, ଯଦି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବେ, ତାହେଲେ ଆମର ସାମାଜିକ ଶିକ୍ଷା କ୍ଷେତ୍ରରେ ଆମ ସଂସ୍କୃତି ଆଉ ଆର୍ଥିକ ବ୍ୟବସ୍ଥା କେମିତି ପ୍ରଦାନ କରାଯିବ, ଯେଉଁଠିକି ଆମେ ଉନ୍ନତି କରିପାରିବୁ, ମେନ୍ ଷ୍ଟ୍ରିମ୍ରେ କେମିତି ଯୋଡ଼ି ହୋଇପାରିବ, ତା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି।
ସରକାରଙ୍କର ଯୁକ୍ତି ହେଲା, ବିକାଶ ପରିଷଦ ଗଠନ ହେଲେ ଆଞ୍ଚଳିକ ବୈଷମ୍ୟ ଦୂର ହେବ। ଏବେ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିଷଦର ସ୍ୱରୂପ ନେଇ ବିଚାର ବିମର୍ଶ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ତଳେ ବିଧାନସଭାରେ ତଥ୍ୟ ଆସିଥିଲା, ଓଡ଼ିଶାରୁ ଫେରିଯାଇଛି 6 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। ପୂର୍ବ ସରକାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଦେଇ ନ ପାରିବାରୁ ଏ ଘର ଫେରିଯାଇଥିଲା। ଦେଖନ୍ତୁ କିଭଳି ବର୍ଷ ବର୍ଷ ଧରି କୋଠା ଘରଟିକୁ ଅନାଇ ରହୁଛନ୍ତି ଗରିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ପରିବାର ଯୋଗ୍ୟତା କ'ଣ? ଘର ଆବଣ୍ଟନରେ ପ୍ରିୟାପ୍ରୀତି ତୋଷଣ।
ଆବାସ ଫେରିଯାଇଥିବା ବେଳେ ଗୁଲୁରୀଙ୍କ ପରିବାର ପାଇଁ ସାହା ଭରସା ପାଲଟିଛି ହାଣ୍ଡି ଓ ମାଠିଆ।
ଘରେ ପାଣି ପଶି ପାଲ ପକେଇକି ରହିଥିଲୁ, ପାଲ ବି ଚିରିଗଲାଣି। ଆମେ ଖଣ୍ଡେ ପାଲ ବି କିଣି ପାରୁନୁ। ଏ ପୁଅ ବି ଦିହ ଖରାପ, ସିଏ ବି ରୋଜଗାର କରିପାରନ୍ତିନି। ଗୋଟାଏ ପୁଅ, ଆଉ ଏକୁଟିଆ ଲୋକ ରୋଜଗାର କରିବେ, ଆମେ ସେଇଥିରେ ଚଳୁଛୁ। ଆଉ ଦୁଃଖ କଷ୍ଟରେ ସେମିତି ଯାଇକି ମୁଠା ଖାଇକି ରହୁଛୁ। ଆମେ ବି ଚାଷବାସ କରିପାରୁନୁ, ପଇସା ବି ହଉନି।
ଘରେ ଏମିତି କାନ୍ଥ ଫାନ୍ଥ ଦେଇ ହେଉନି, ଅଧା ଏମିତି ହାଣ୍ଡି ଗୁଣ୍ଡି ଥୋଇକିନା ଏମିତି ରହୁଛୁ। ବର୍ଷା ପକେଇଲେ ରାତି ସାରା ପାଣି ପୋଛାପୋଛି କରି ଗୋଟାଏ କରକୁ ସେମିତି ପାରିକିନା ବସୁଛୁ, ମୁଣ୍ଡ ଗୁଞ୍ଜି ଛୁଆକୁ କୋରରେ ଶୋଇଦେବୁ, ଆମେ ସେମିତି ବସିବୁ। ଘରେ ଏଇଭଳିଆ ଅସୁବିଧା, ସମସ୍ତେ ତ ଘର ପାଇଲେ ସେ ଇଏରେ ଦେଇଥିଲେ, ଆଉ ଦେଲେ ନାହିଁ ଘର। ଏଇଭଳିଆ ଅସୁବିଧାରେ ଆମେ ପଡ଼ିକି ରହିଛୁ।
କେବଳ ଗୁଲୁରୀ ମଲ୍ଲିକ ନୁହନ୍ତି, ବରଂ କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତ ନାଗପୁର ଗାଁରେ ଏମିତି 90 ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ କାଟୁଛନ୍ତି। ଗାଁରେ 100 ଘର ମଧ୍ୟରୁ ଏବେ ବି ପ୍ରାୟ 90ଟି ଚାଳ ଛପର ଘର ରହିଛି। ଆବାସ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ଅଭିଯୋଗ ହୋଇ ଆସୁଛି। କିନ୍ତୁ ଏବେ ବି ଗୁଲୁରୀଙ୍କ ଭଳି ଅଜୟଙ୍କ ପାଇଁ ମଧ୍ୟ ଛାତ ଘର ସାତ ସପନ ହୋଇଛି।
ପରିବାର ଏଇ ଘରେ ରହୁଛୁ, ଆଉ ଯାହା କତି ଗଲେ କେହି ବୁଝୁନାହାନ୍ତି ନା କିଛି ନାହିଁ। ମୂଲ ମଜୁରୀ ଲଗେଇ ଖାଉଛୁ, 200-300 ଘର ପିଲା ଛୁଆ ଚଳିବେ କେମିତି ଚଳିବେ? 200-300 ଟଙ୍କା କମେଇବି, 4-5ଟା ପିଲା, ତାକୁ କେମିତି କ'ଣ ଚଳେଇକି ଘର କରିବି? ଆଜ୍ଞା, ଯାହା ପାଖକୁ ଯାଉଛି କେହି ଶୁଣୁନାହାନ୍ତି ନା କିଛି କରୁନାହାନ୍ତି, ଆଉ କ'ଣ କରିବେ? କହୁଛନ୍ତି ହଁ କରିଦେବା କରିବୁ, କେମିତି ବହୁତ ଦିନ ପଳେଇଗଲା।
ଘର ଏମିତି ତ ହେଇକି ପଡ଼ିଛି, ଆଉ ଜଣେ ରୋଜଗାର କରିବ, ଘରଟା କେଉଁଠୁ ଆସିବ? ତାପରେ ସମସ୍ତଙ୍କ ପାଖ ତ ଘରେ ଯାଇଥିଲେ ଏମିତି କରିଦେବେ, ଏମିତି ହଉଛନ୍ତି, କଲେନି ଆଉ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ତାଙ୍କ ବେଡରୁମ୍ରୁ ମିଳିଛି ମଧୁମିତାଙ୍କର ଶେଷ ଚିଠି। କୁହାଯାଉଛି ଏ ଚିଠି ହିଁ ସାମ୍ବାଦିକା ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବ। ମୃତ୍ୟୁ ପଛରେ ସ୍ୱାମୀ ଶ୍ରୀଧରଙ୍କର ଭୂମିକା କ'ଣ ରହୁଛି ସେ ରହସ୍ୟ ଖୋଲିବ।
ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ମଧୁମିତାଙ୍କ ବେଡରୁମ୍ରୁ ମିଳିଲା ସୁଇସାଇଡ୍ ନୋଟ୍। ଭୁବନେଶ୍ୱରରେ ମଧୁମିତା ପରିଡ଼ା ମୃତ୍ୟୁ ଘଟଣାରେ ପୋଲିସ କରୁଛି ସରଜମିନ ତଦନ୍ତ। ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାକୁ ରିମାଣ୍ଡରେ ଆଣି ଗୋଟି ଗୋଟି କରି ପ୍ରମାଣ ଯୋଗାଡ଼ କରିଛି ପୋଲିସ। ଦିନିକିଆ ରିମାଣ୍ଡରେ ଥିବା ଶ୍ରୀଧର ତା ଘର ଭିତରର ଗୋଟି ଗୋଟି କରି କୋଣକୁ ପୋଲିସକୁ ଦେଖାଇଛି। ସେହି ସମୟରେ ବେଡରୁମ୍ ଉପରେ ପଡ଼ିଥିବା ଏକ ଧଳା ଖାତାରେ ବ୍ଲୁ ପେନ୍ରେ ଲେଖାଯାଇଥିବା କିଛି ଫର୍ଦ୍ଦ ଦେଖିବାକୁ ମିଳିଥିଲା। ଏହି ଲେଖା ମଧୁମିତାଙ୍କ ହାତ ଲେଖା ବୋଲି ଶ୍ରୀଧର ସ୍ପଷ୍ଟ କରିବା ପରେ ପୋଲିସ ଏହାକୁ ଜବତ କରିଛି। କୁହାଯାଉଛି ଏହା ହେଉଛି ମଧୁମିତାଙ୍କ ଶେଷ ଚିଠି।
ନା ନା ଭାଇ, ମୋର କୋଉ ଝିଅ ସହିତ ସେ ସବୁ ଜାଣିଛି।
ପୂର୍ବରୁ ବିବାହିତ ଜଣେଇଲେନି କାହିଁକି?
ଇଭେନ୍ ମୋ ଏକ୍ସ ୱାଇଫ୍ ସହିତ ସେ କଥା ବି ହେଇଛି ବାହାଘର ପୂର୍ବରୁ ଆମର।
ପରିବାର ଲୋକ ଜାଣିଛନ୍ତି ତାଙ୍କର?
ତାଙ୍କ ଘରେ ତା ଭାଇ ବି ଜାଣିଛି,
ଯୋଡ଼ାଏ ଝିଅଙ୍କ ସହିତ କଥାବାର୍ତ୍ତା ହଉଥିଲେ?
ତାର ସବୁ ସାଙ୍ଗ ଚିହ୍ନା ଅଛନ୍ତି ମୋର।
ଆପଣ କେତେ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି?
ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ ଭାଇ, ନର୍ମାଲ ଫ୍ରେଣ୍ଡ ବାସ୍, ଆଉ କିଛି ବି ନାହିଁ।
ଶ୍ରୀଧରଙ୍କ ପରକୀୟା ପ୍ରୀତି ଯୋଗୁଁ ମଧୁମିତା ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ପୂର୍ବରୁ ବିବାହିତ ଥିବା ଶ୍ରୀଧରର ପୂର୍ବତନ ପତ୍ନୀ ଓ 4 ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସିଥିଲା। ଏହି 5 ଜଣଙ୍କ ବୟାନ ପୋଲିସ ରେକର୍ଡ କରିଛି।
ଇନଭେଷ୍ଟିଗେସନରେ ଯେଉଁ ଡିସିଜ୍ର ମୋବାଇଲରେ ଆମେ ତାର ଯେଉଁ ଫଟୋ ଗ୍ୟାଲେରୀରେ ଦେଖିଲୁ, ଗୋଟେ ସୁଇସାଇଡ଼ ନୋଟ୍ ଲେଖିଲା ପରିକା ଗୋଟେ ସେ ପାଇଛୁ। ତ ସେଇଟା ଆମେ କେଉଁଠି ଖୋଜୁଥିଲୁ, କେଉଁଠି ସେ ଜିନିଷଟା ଅଛି। ତ ଆମେ ଘର ସର୍ଚ୍ଚ କରିବା ପାଇଁ ପଡ଼ିଲା, ତେଣୁକରି ଆମେ ତାକୁ ଗୋଟେ ରିମାଣ୍ଡରେ ଆଣିଲୁ ଆଉ ଗୋଟେ ପାଇଛୁ। କିନ୍ତୁ ଯାହା ସେ ଲେଖିଛନ୍ତି, ଲାଗୁଛି ସେଇ ଲେଖାଟା ତାଙ୍କର ଏଇ ଖାତାରେ ସେ ଲେଖିଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ମଧୁମିତାଙ୍କ ଶେଷ ଚିଠିରେ ରହିଛି କ'ଣ? କାହା ବାବଦରେ ନୋଟରେ ଉଲ୍ଲେଖ କରିଛନ୍ତି ମଧୁମିତା? ନୋଟ ଖୋଲିଦେବ କି ମଧୁମିତା ମୃତ୍ୟୁର ରହସ୍ୟ?
ଆବଶ୍ୟକ ତଳେ ଯେଉଁମାନଙ୍କର ଇନଭଲଭମେଣ୍ଟର କଥା ପଦକ ଆସିବ, ସେ ସମସ୍ତଙ୍କୁ ଧଉଳି ଥାନା ପୁଲିସ ଥାନାକୁ ଟାଣିବ ଏବଂ ପଚରା ଉଚରା କରିବ। ତ ଦେଖିବାର କଥା ହେଉଛି ମଧୁମିତାଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ପୁରା ଘଟଣା କେବେ ସ୍ପଷ୍ଟ ହେଉଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।